ଦେଖିବ ପ୍ରଥମ ଉପନିର୍ବାଚନ। 2019 ନିର୍ବାଚନରେ ବିଜୟୀ ବିଧାୟକ ପ୍ରଦୀପ ମହାରଥୀଙ୍କ ପରଲୋକ ପରେ 6 ମାସ ଭିତରେ ସାମ୍ନା ହେବ ଆଉ ଏକ ନିର୍ବାଚନର। କ୍ଷମତା ଓ ପ୍ରତିପତ୍ତିର ଲଢ଼େଇରେ କିଏ ମାରିବ ବାଜି, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ଛକ ଛକରେ ଏବେ ରାଜନୀତିର ପାଟିଗଣିତ କଷା ଚାଲିଛି। ତେବେ ନଜର ପକାଇବା 2019 ସାଧାରଣ ନିର୍ବାଚନରେ କାହାର ଥିଲା କେମିତି ପରଫର୍ମାନ୍ସ। ପ୍ରଦୀପ ମହାରଥୀ ବିଜୁ ଜନତା ଦଳର ପ୍ରାର୍ଥୀ। 88,434 ଭୋଟ ସହ 84ଟି ପୋଷ୍ଟାଲ ଭୋଟ ଯାଇଥିଲା ମହାରଥୀଙ୍କ ଖାତାକୁ। ମୋଟ 88,518 ଭୋଟ ପାଇଥିଲେ ମହାରଥୀ। ଆଶ୍ରିତ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। 72,579 ଭୋଟ ସହ 152 ପୋଷ୍ଟାଲ ଭୋଟ ପାଇଥିଲେ ଆଶ୍ରିତ। ମୋଟ 72,731 ଭୋଟ ମିଳିଥିଲା ଆଶ୍ରିତ ପଟ୍ଟନାୟକଙ୍କୁ। ଅଜିତ ମଙ୍ଗରାଜ ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ। 9809 ଭୋଟ ସହ 21ଟି ପୋଷ୍ଟାଲ ଭୋଟ ମିଳିଥିଲା ଅଜିତଙ୍କୁ। ମୋଟ 9830 ଭୋଟ ଯାଇଥିଲା ମଙ୍ଗରାଜଙ୍କ ଖାତାକୁ। ଏହାବାଦ ସିପିଆଇଏମ୍ଏଲ୍, ଏସ୍ୟୁସିଆଇ ଓ ବିଏସ୍ପି ପ୍ରାର୍ଥୀଙ୍କ ଖାତାକୁ ଯାଇଥିଲା 2789ଟି ଭୋଟ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2019 ନିର୍ବାଚନରେ 867 ଜଣ ନୋଟାରେ ଭୋଟ ଦେଇ ସବୁ ଦଳର ପ୍ରାର୍ଥୀଙ୍କୁ ନାପସନ୍ଦ କରିଥିଲେ। 2019ରେ ମୋଟ 2,28,805 ଭୋଟରଙ୍କ ମଧ୍ୟରୁ 1,74,735 ଭୋଟର ମତଦାନ ସାବ୍ୟସ୍ତ କରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଆଦି ଅନେକ ସମସ୍ୟା ବିରୋଧୀ ସେତେବେଳେ ପ୍ରସଙ୍ଗ କରିଥିଲେ ବି ଶାସକ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରଦୀପ ମହାରଥୀଙ୍କ ଉପରେ କିଛି ବି ଫରକ ପଡ଼ିନଥିଲା। ତେବେ ଶେଷ ମୁହୂର୍ତ୍ତରେ ଅଜିତ ମଙ୍ଗରାଜଙ୍କୁ କଂଗ୍ରେସ ଟିକେଟ୍ ମିଳିବା ଯୋଗୁଁ କଂଗ୍ରେସ ଖାତାରେ 10,000 ଭୋଟ ବି ମିଳିପାରିନଥିଲା। ଠିକ୍ ସେମିତି କଂଗ୍ରେସ ନେତା ଯୁଧିଷ୍ଠିର ସାମନ୍ତରାୟଙ୍କ ନୀରବତା ପାଇଁ ସର୍ବାଧିକ କଂଗ୍ରେସ ଭୋଟ ଯାଇଥିଲା ଭାରତୀୟ ଜନତା ପାର୍ଟି ଖାତାକୁ। 2014 ମସିହାରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ 17,979 ଖଣ୍ଡ ଭୋଟ ପାଇଥିବା ବେଳେ 2017 ପଞ୍ଚାୟତ ନିର୍ବାଚନ ପରେ ସେ ପଦ୍ମ ଧରି 2019ରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ଯେଉଁଥିପାଇଁ 2014ରେ ବିଜେପି ପିପିଲିର ମାତ୍ର 7648 ଭୋଟ ପାଇଥିବା ବେଳେ 2019ରେ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ 72,731 ଭୋଟ ଯାଇଥିଲା ପଦ୍ମଦଳ ଖାତାକୁ। ସମୟ ବଦଳିଛି, ପରିସ୍ଥିତି ବି ବଦଳିଛି, ବଦଳିଛି ପିପିଲିର ଚିତ୍ର। ମାତ୍ର ଦେଢ଼ ବର୍ଷ ବିଧାୟକ ଭାବେ କ୍ଷମତାରେ ରହି ପରଲୋକରେ ବିଜେଡି ନେତା ପ୍ରଦୀପ ମହାରଥୀ। ବିଗତ ଉପନିର୍ବାଚନର ଟ୍ରେଣ୍ଡ ଦେଖିଲେ ଜଣାଯାଏ, ପରଲୋକଗତ ନେତାଙ୍କ ପରିବାର ସଦସ୍ୟଙ୍କୁ ମିଳେ ଦଳୀୟ ଟିକେଟ୍। ଅନୁକମ୍ପାର ଭୋଟ ହାତେଇ ବିଜୟୀ ହୁଅନ୍ତି ପ୍ରାର୍ଥୀ। କିନ୍ତୁ ପିପିଲି ପଲିଟିକ୍ସ ତ ସବୁବେଳେ ନିଆରା, କାରଣ ଏ ମାଟି ହରାଇଛି ପୁରୁଣା ନେତା, ଖୋଜୁଛି ନୂଆ ଚେହେରା। ତେବେ ସମ୍ମାନ ବନାମ ସ୍ୱାଭିମାନ ଲଢ଼େଇରେ କିଏ ବାଜି ମାରୁଛି ଆଉ କିଏ ଦେଉଛି ଚିତ୍ପଟାଙ୍ଗ, ତାହା କେବଳ ସମୟ କହିବ। Bureau report, Aftab news.